ଜାମ୍ମୁର ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ ହାମଲା ପରେ ବଢିଛି ଚିନ୍ତା। ରାଡାର ପରଦାରେ ଅଦୃଶ୍ୟ ହେଉଥିବା ଏହି ଡ୍ରୋନଗୁଡ଼ିକର ସାମର୍ଥ୍ୟକୁ ନେଇ ଚିନ୍ତାରେ ପ୍ରତିରକ୍ଷା ବିଭାଗ। ବିଭିନ୍ନ ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ ଉପରେ ହାମଲା କରିବାକୁ ସକ୍ଷମ ଏହି ଡ୍ରୋନଗୁଡ଼ିକ ଯେ ଅନ୍ୟାନ୍ୟ ନିରାପତ୍ତା ସଂକ୍ରାନ୍ତ ପ୍ରତିଷ୍ଠାନ ଉପରେ ଆକ୍ରମଣ ନ କରିବେ, ତାହା କହି ହେଉନାହିଁ। ଗତ ରବିବାର ଜାମ୍ମୁର ଏୟାରଫୋର୍ସ ଘାଟିରେ ମାନବବିହୀନ ଡ୍ରୋନ୍ ଆକ୍ରମଣ ପରେ ଏହି ଧରଣର ଆକ୍ରମଣର କିଭଳି ମୁକାବିଲା କରାଯାଇପାରିବ, ତାକୁ ନେଇ ସମୀକ୍ଷା ଚାଲିଛି। ଏହି ଧରଣର ଡ୍ରୋନ୍ ସାହାଯ୍ୟରେ ଯେ ଆତଙ୍କବାଦୀଙ୍କ ନିକଟକୁ ଅସ୍ତ୍ରଶସ୍ତ୍ର ପହଞ୍ଚାଯାଉଛି, ତା ବି ବିଚିତ୍ର ନୁହେଁ। ଏସବୁକୁ ନେଇ ଭାରତୀୟ ପ୍ରତିରକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ପାକିସ୍ତାନ ଭିତ୍ତିକ ଆତଙ୍କବାଦୀମାନେ ବାୟୁସେନା ଘାଟିରେ ଆକ୍ରମଣ ଘଟଣାରେ ଏକ କୋଠା ସାମାନ୍ୟ ନଷ୍ଟ ହେବା ସହିତ ଦୁଇ ଜଣ ଯବାନ ଆହତ ହୋଇଥିଲେ। କିଛି ବର୍ଷ ଧରି ପାକିସ୍ତାନ ପ୍ରାୟୋଜିତ ସଶସ୍ତ୍ର ଡ୍ରୋନ୍ଗୁଡ଼ିକୁ ଭାରତ ଓ ପାକିସ୍ତାନ ସୀମାରେ ସୁରକ୍ଷା ବଳ, ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଏବଂ ପଞ୍ଜାବ ପୁଲିସ ଓ ଅନ୍ୟାନ୍ୟ ବାହିନୀ ନିଷ୍କ୍ରିୟ କରୁଥିବା ନଜର ରହିଛି। ବିଭିନ୍ନ ବେସାମରିକ ବିମାନ ବନ୍ଦର ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ଲାଗି ଗୃହ ବେସାମରିକ ବିମାନ ଚଳାଚଳ, ସିଭିଲ୍ ଆଭିଏସନ୍ ସିକ୍ୟୁରିଟି ବ୍ୟୁରୋ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ଓ ଭାରତୀୟ ବାୟୁସେନା ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରଯୁକ୍ତିର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିସହିତ Bureau of Police Research and Development ପକ୍ଷରୁ ମଧ୍ୟ ଏନେଇ ଯୋଜନା ପ୍ରସ୍ତୁତ ହୋଇଛି। ଗତ କିଛି ବର୍ଷ ଧରି ପାକିସ୍ତାନ ପଟୁ ଭାରତକୁ ବିଭିନ୍ନ ଡ୍ରୋନ୍ରେ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ ଆସୁଥିବା ନେଇ ପରିଲକ୍ଷିତ ହୋଇଛି ବୋଲି କହିଛନ୍ତି ବିଏସ୍ଏଫ୍ର ଜଣେ ଅଫିସର। ବିଶେଷ କରି ଜାମ୍ମୁ ଓ ପଞ୍ଜାବ ସୀମା ଭିତରକୁ ଏହା ଆସିଥାଏ। ଭାରତୀୟ ସୀମାରେ ଅନେକ ସମୟରେ ଡ୍ରୋନ୍ର ସନ୍ଧାନ କରାଯାଇଥାଏ, ମାତ୍ର ସେଗୁଡ଼ିକୁ ଚିହ୍ନଟ କରିବା ସହିତ ନଷ୍ଟ କରିବା ଲାଗି ଉଦ୍ୟମ ହେବା କ୍ଷଣି ଡ୍ରୋନ୍ଗୁଡ଼ିକ ନିଜର ପୂର୍ବ ସ୍ଥାନକୁ ଚାଲିଯାଉଛନ୍ତି। ଅତି ସୁନିୟନ୍ତ୍ରିତ ଭାବେ ଏ ଡ୍ରୋନ୍ ଉଡ଼ାନ ଚାଲିଛି ବୋଲି କୁହାଯାଇଛି। ଅତ୍ୟାଧୁନିକ ଡ୍ରୋନ୍ର ମୁକାବିଲା ଲାଗି ସ୍କାଏ ଫେନ୍ସିଂ ଏବଂ ଡ୍ରୋନ୍ଗୁଡ଼ିକୁ ନଷ୍ଟ କରିବା ଲାଗି ଉଦ୍ଦିଷ୍ଟ ବନ୍ଧୁକର ବ୍ୟବହାର, ସ୍କାଏ ୱାଲ୍, ଡ୍ରୋନ୍ କ୍ୟାଚର ଆଦି ଟେକ୍ନିକ୍ ଆପଣେଇବା ଲାଗି ଉଦ୍ୟମ ଜାରି ରଖିଛି ପ୍ରତିରକ୍ଷା ବିଭାଗ।